ମୁଁ ଆପଣଙ୍କ ମାଧ୍ୟମରେ ନିଶ୍ଚିତ ଭାବେ 13 ନମ୍ବର ଯେଉଁ ଅଧିବାସୀମାନେ ଅଛନ୍ତି ତାଙ୍କୁ ନିବେଦନ ରଖିବି, ଯେଉଁ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ବିକାଶ ନିଶ୍ଚିତ ଭାବରେ ବାଲେଶ୍ୱର ସହରରେ ଘଟିଛି ଏବଂ 13 ନମ୍ବର ୱାର୍ଡ଼ରେ ଆମେ ଆଜି କ୍ୟାମ୍ପେନିଂ କରୁଛୁ। ଏଠି ଆମର କାଉନସିଲର ପ୍ରାର୍ଥୀ ସୁଜାତା ଦାସ ଜଣେ ବହୁତ ଭଲ କ୍ୟାଣ୍ଡିଡେଟ୍, ସେ ଅତ୍ୟନ୍ତ ପରିଚିତ କ୍ୟାଣ୍ଡିଡେଟ୍ ଏବଂ ତାଙ୍କ ସହିତ ଯେଉଁ ସବିତା ସାହୁ ଆମର ଚେୟାରପର୍ସନ୍ ଅଛନ୍ତି, ସେ ମଧ୍ୟ ଏ ପାଖ ୱାର୍ଡ଼ର କ୍ୟାଣ୍ଡିଡେଟ୍। ତ ବିଶେଷ କରି 13 ନମ୍ବର ୱାର୍ଡ଼ ଯେହେତୁ ଆମର ଆଲୋକ ବାବୁ ଯେଉଁ ଚେୟାରମ୍ୟାନ୍ ଥିଲେ, ସେ ସମୟରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ସବୁ ଗଳି କନ୍ଦିରେ ରାସ୍ତା ତିଆରି ହେଇଛି, ନାଳ ତିଆରି ହେଇଛି, ସବୁ ଜାଗାରେ ଲାଇଟ୍ ଯୋଡ଼ି ହେଇଛି ଏବଂ କୌଣସି ପ୍ରକାର ମୌଳିକ ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚି କୌଣସି ଅବହେଳା କରାଯାଏ ନାହିଁ। ଆଜି ଜନସାଧାରଣଙ୍କର ଯେଉଁ ବିଶ୍ୱାସ ବିଜୁ ଜନତା ଦଳ ଉପରେ ଥିଲା, ନିଶ୍ଚିତ ଭାବରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯତ୍ନବାନ ଅଛନ୍ତି ବାଲେଶ୍ୱର ପୌରପାଳିକା ଉପରେ ଏବଂ ମ୍ୟୁନିସିପାଲିଟି ଏରିଆ ଉପରେ। ଦେଖନ୍ତୁ, ଆଜି 250 କୋଟି ଟଙ୍କାର କାମ ବାଲେଶ୍ୱର ସହର ଭିତରେ ଚାଲିଛି। PWD ଦ୍ୱାରା ପାଖାପାଖି 70 ଲକ୍ଷ ଟଙ୍କାର ରାସ୍ତା କାମ ଚାଲିଛି। ପାଖାପାଖି 24ରୁ 28 ଲକ୍ଷ କୋଟି ଟଙ୍କାରେ ଆପଣଙ୍କର ମ୍ୟୁନିସିପାଲିଟି ବିଭିନ୍ନ ଜାଗାରେ ପେଭର ବ୍ଲକ୍ ରୋଡ଼ ତିଆରି କରୁଛି।
ତ ଆପଣ ସିଧା ସିଧା କହିପାରିବେ କି ସୁଜାତା ଦାସ ଜିତିକି ଆସିଲେ ଏ ୱାର୍ଡର ଉନ୍ନତି ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ଦୃଢ଼ ବିଶ୍ୱାସ ଅଛି ବିଜୁ ଜନତା ଦଳ 31ଟି ଯାକ କାଉନସିଲର ସମସ୍ତେ ଜିତିବେ। ଆଜି ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ କାମ କରିଛି। ଆମେ କାମ ଆଧାରରେ ଭୋଟ ମାଗୁଛୁ, କାମ ଆଧାରରେ ଆମେ ଆଶୀର୍ବାଦ ମାଗୁଛୁ ଏବଂ ସବିତା ସାହୁ ମଧ୍ୟ ଆମର ଯେଉଁ ପ୍ରାର୍ଥୀ ଚେୟାରପର୍ସନ, ସେ ମଧ୍ୟ ଦେଖି ଆପଣ ଦେଖିବେ ବିପୁଳ ସଂଖ୍ୟାରେ ଜିତିବେ।
Thank you madam. ଆଜି ଆସିଛନ୍ତି 13 ନମ୍ବର ୱାର୍ଡରେ ସୁଜାତା ମ୍ୟାଡ଼ାମକୁ ସପୋର୍ଟ କରିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ମହିଳାମାନେ କେମିତି ସ୍ୱତଃପ୍ରବୃତ୍ତ ଭାବରେ ଘରୁ ବାହାରି ଆସିଛନ୍ତି। ସୁଜାତା ମହାପାତ୍ର ଏଇ 13 ନମ୍ବର ୱାର୍ଡ଼ରେ ଆମର ଯେ ପ୍ରାର୍ଥିନୀ ଅଛନ୍ତି, ତାଙ୍କୁ ସହଯୋଗ କରିବା ପାଇଁ ଏବଂ ତାଙ୍କ ସପୋର୍ଟରେ ସେମାନେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମଗ୍ର ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ। ତେଣୁ ତା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ ଅଛି, ଆମେ ସବୁ ବିକାଶମୂଳକ କଥା ନେଇ ଲୋକଙ୍କ ପାଖକୁ ସେଇ ମୁଦ୍ଦା ନେଇକି ଯିବୁ ଏବଂ ବହୁ ମାତ୍ରାରେ ଆଶାବାଦୀ ଯେ ଆମେ ବହୁ ଭୋଟରେ ଜିତିବୁ। ଧନ୍ୟବାଦ।
କାହିଁକି ସବୁ ଜିନ୍ଦାବାଦ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଁ ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ମୋତେ
ଆଜି 13 ନମ୍ବର ୱାର୍ଡରେ ଆପଣ ବୁଲୁଛନ୍ତି, କ'ଣ ସବୁ
ଦେଇଛନ୍ତି, ଆଶା ଦେଇଛନ୍ତି। ହଁ, 13 ନମ୍ବର ୱାର୍ଡ଼ରେ ମୁଁ ପ୍ରଚାର କରୁଛି ବର୍ତ୍ତମାନ। ବହୁତ ଭଲ ରେସ୍ପନ୍ସ ଅଛି, ବହୁତ ଭଲ। ଆମ ନିଜ ୱାର୍ଡ଼, ମୁଁ ଏ ଗାଁର ବୋହୂ, ଆଉ ମୋତେ ବହୁତ ଭଲ ପାଆନ୍ତି। ଏଠି ଆମର ଯିଏ ପୂର୍ବତନ ଚେୟାରମ୍ୟାନ୍ ଥିଲେ, ତାଙ୍କରି ବି ଘର, ତାଙ୍କର ବି ସପୋର୍ଟ ରହୁଛି ଆଉ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏଇଠି ତ ପ୍ରଚାର କରୁଛି। ବର୍ତ୍ତମାନ ସୁଦ୍ଧା ତ ବହୁତ ଭଲ ରେସ୍ପନ୍ସ ମିଳୁଛି। ସମସ୍ତେ ବହୁତ ଖୁସି, ସମସ୍ତେ ଜିତେଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆମ ସାଙ୍ଗରେ ସ୍ୱରୂପ ଭାଇ ଚାଲିଛନ୍ତି, ବିଧାୟକ ଆମ ସାଙ୍ଗରେ, ମୋ ସାଙ୍ଗରେ ଅପା ଅଛନ୍ତି, ସୁବାସିନୀ ଅପା ଅଛନ୍ତି। ଆମେ ସମସ୍ତେ ମିଶିକିରି, ମୁଁ ତାଙ୍କ ସାଙ୍ଗରେ ମିଶିକିରି ପ୍ରଚାର କରୁଛି।
ହଁ, ଆଶାବାଦୀ ତ ନିଶ୍ଚୟ ଅଛି।
ଅଛନ୍ତି?
ଆଉ ମୋତେ ଯେହେତୁ 13 ନମ୍ବର ୱାର୍ଡ଼ରେ ପ୍ରାର୍ଥିନୀ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତେଣୁ ମୁଁ ଯାହା ସମସ୍ତଙ୍କର ସୁବିଧା ଅସୁବିଧାରେ।
ଆପଣ ରାଜନୀତି ନ ଥାଇ ଆପଣ ଟିକେଟ୍ ଆପଣ ପାଇଛନ୍ତି, ଏ ଫାର୍ଷ୍ଟ ଟାଇମ୍ ଆପଣ ରାଜନୀତିରେ ଆସୁଛନ୍ତି, କେରକମ ଦେଖୁଛନ୍ତି ଆକୁ?
ନା, ମୁଁ ପ୍ରତ୍ୟକ୍ଷ ଭାବରେ ନଥିଲି, କିନ୍ତୁ ପରୋକ୍ଷ ଭାବରେ ରାଜନୀତିରେ ଥିଲି। ପ୍ରତ୍ୟକ୍ଷ ଭାବରେ ନଥିଲି, କିନ୍ତୁ ପରୋକ୍ଷରେ ନିଶ୍ଚୟ ଥିଲି। 8 ବର୍ଷ ହେଲା ଥିଲି। ଆଉ ତେଣୁ ଆଉ ଆସିଛି ସେଇଥିପାଇଁ ଆଉ ରାଜନୀତିକୁ ଆଉ।
ଯଦି ଜିତିକି ଆସିବେ କ'ଣ କାମ କରିବେ ୱାର୍ଡରେ ଉନ୍ନତି?
ହଁ, ଆମେ ଲୋକମାନଙ୍କର ସବୁ କ'ଣ ସୁବିଧା ଅସୁବିଧା ବୁଝିଛୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲାବେଳେ। ଆଉ ଯାହା ସବୁ ଅସୁବିଧା ସବୁ ତାକୁ ନୋଟ୍ କରୁଛୁ, ତାକୁ ଆମେ ସଲ୍ଭ କରିବୁ ଆଉ।
Thank
ନିର୍ବାଚନ 24 ତାରିଖ, ଆଉ ମାତ୍ର କେଇଟା ଦିନ, କେତେ ଲୋକଙ୍କ ପାଖରେ ପହଞ୍ଚନ୍ତି ଆଉ କେତେ ଲୋକଙ୍କ ପାଖରେ?
ହଁ, ଆମେ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛୁ, ପ୍ରାୟ ସମସ୍ତଙ୍କ। ପୁଣି ଆଉ ଥରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ ଏଇ 8 ଦିନ ଭିତରେ।